ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ହଜାର ହଜାର ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି। ସିଂହଦ୍ୱାର ସମ୍ମୁଖରେ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ଠେଲାପେଲା ଭଳି ସ୍ଥିତି ଉପୁଜିଛି। ସକାଳୁ ବ୍ୟାରିକେଡ୍ରେ ଭିଡ଼ ଭିତରେ ଲାଇନ୍ରେ ଛିଡ଼ା ହୋଇଥିବା ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତି କଲବଲ ହେଉଛନ୍ତି। ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ପୁରୀ ସିଂହଦ୍ୱାର ସମ୍ମୁଖର ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ମହାପଞ୍ଚୁକର ପ୍ରଥମ ଦିବସ, ପ୍ରାରମ୍ଭ ଦିବସ। ଆଜି ପ୍ରଭୁଙ୍କର ଚାଲିଛି ଲକ୍ଷ୍ମୀ ନାରାୟଣ ବେଶ। କାରଣ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ ଅନୁଷ୍ଠିତ ହେବ 4 ଦିନ। ଲକ୍ଷ୍ମୀ ନୃସିଂହ ବେଶ ହେବ ମହାପ୍ରଭୁଙ୍କର, ଏଥିରୁ ନିବୃତ୍ତ ହେବ ଏବଂ ତାରି ଭିତରେ ପ୍ରଭୁଙ୍କର 4 ଦିନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଏସବୁର ଭିତରେ ଆପଣ ଦେଖୁଛନ୍ତି ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ। ଆପଣ ଏ ଗୁମୁଟ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନେ ଦର୍ଶନ ପାଇଁ ଭିଡ଼ ଲାଗିଛି ଏବଂ ସେ ଭିଡ଼କୁ ପରିଲକ୍ଷିତ କରି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ପୋଲିସ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଅନୁଷ୍ଠିତ କରାଯାଇଛି, ଯେଉଁଥିରେ କି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ 38 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି, ଯେଉଁଥିରେ କି ଆଡିସନାଲ ଏସ୍ପି, ଏସ୍ପି ସମସ୍ତେ ତା ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ନିୟୋଜିତ ଅଛନ୍ତି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସିଧାସଳଖ ଏ ଚିତ୍ର ଆପଣ ଦେଖନ୍ତୁ, ଆଜି କିଭଳି ଭାବରେ ଭକ୍ତଙ୍କର ଭିଡ଼। 22 ପାହାଚ ସମ୍ପୂର୍ଣ୍ଣ ଲୋକାରଣ୍ୟ, 22 ପାହାଚ ସମ୍ପୂର୍ଣ୍ଣ ଭକ୍ତଙ୍କର ଭିଡ଼। ଶ୍ରୀମନ୍ଦିର ସିଂହଦ୍ୱାର ମୁଖଶାଳାରେ ଏ ଗୁମୁଟ ମଧ୍ୟରେ ଭକ୍ତଙ୍କର ଭିଡ଼। ଏ ସବୁର ଭିଡ଼କୁ ଯେଉଁ କଣ୍ଟ୍ରୋଲ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସଙ୍କର ମୁତୟନ ଏବଂ ସବୁର ଭିତରେ ଗୋଟିଏ କଥା ଆମେ କହିବା ଯେ ପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ପଞ୍ଚୁକରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଏବଂ ସେଇ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ନଜର ରଖି ପ୍ରଶାସନିକ ତିନି ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ତା ସହିତ ରହିଛି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ଏ ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଧାଡ଼ିରେ ଆସି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଅନ୍ୟପକ୍ଷରେ ଦେଖନ୍ତୁ, ଯେଉଁ ଜାଗାରେ ଚେକିଂ କରାଯାଉଛି ସେ ଜାଗାରେ ମଧ୍ୟ ସେ ସ୍ଥାନରେ ଏକାଧିକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେହି ସ୍ଥାନରେ ବାରିକେଡ ମାଧ୍ୟମରେ ଯାଞ୍ଚ କରାଯାଇ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି।
ଆଜ୍ଞା ଦେଖନ୍ତୁ, ଆଜି ଆମର ପଞ୍ଚୁକ ପାଇଁ ଆମର ଯେହେତୁ ପଞ୍ଚୁକ 5 ଦିନ ଜାଗାରେ 4 ଦିନରେ ହେଉଛି, ସେଇ ଜିନିଷକୁ ଧ୍ୟାନ ରଖିକି ଆମର ଅନୁମାନ ଥିଲା କି ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ ମହାପ୍ରଭୁଙ୍କର। ସେଇ ଜିନିଷ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର 30 ପ୍ଲାଟୁନ ଫୋର୍ସ ଅଛନ୍ତି, ସିନିୟର ଅଫିସର୍ସ ମାନେ ଡିପ୍ଲଏଡ୍ ଅଛନ୍ତି। 24 ଘଣ୍ଟାରେ ଆମର ଡ୍ୟୁଟି ଚାଲିବ, ସିଫ୍ଟ ହିସାବରେ ଚାଲିବ। ଆମର ବ୍ୟାରିକେଡ ବ୍ୟବସ୍ଥା କରାହେଇଛି, ସେଡ୍ କରାହେଇଛି। ଲୋକମାନଙ୍କୁ ଆମେ ସେଇ ହିସାବରେ ଶୃଙ୍ଖଳିତ ତରିକାରେ ହ୍ୟାସଲ ଫ୍ରି କ୍ରାଉଡ ରେଗୁଲେଟ କରିକି ଆମେ ତାଙ୍କ ମହାପ୍ରଭୁଙ୍କର ଦର୍ଶନ କରୁଛୁ।
ଏବେ ବର୍ତ୍ତମାନ ଏ ଗହଳିକୁ ନଜର ରଖି ସମୁଦ୍ର କୂଳକୁ ଆପଣ କିଭଳି ଭାବରେ ସ୍ନାନ ପାଇଁ ଯୋଉ ଲୋକ ଯାଉଛନ୍ତି, ଏବେ ବର୍ତ୍ତମାନ ଲୋକ ଉଶୃଙ୍ଖଳିତ ଦର୍ଶନ କରିବା ସହିତ ସମୁଦ୍ର ସ୍ନାନ, ସେଠାରେ କେମିତି ବ୍ୟବସ୍ଥା
ଆଜ୍ଞା, ସମୁଦ୍ର କୂଳରେ ଆମର ଅଲଗା ଡିପ୍ଲୟମେଣ୍ଟ ହେଇଛି। ତାର ସାଙ୍ଗରେ ଯୋଉ ଲୋକ ଯିବେ ସମୁଦ୍ର କୂଳକୁ, ତାଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଏଣ୍ଟାୟାର ସମୁଦ୍ର କୂଳକୁ ବିଭିନ୍ନ ସେକ୍ଟରରେ ବଣ୍ଟା ହେଇଛି। ତାଙ୍କର ସେଫ୍ଟି ପାଇଁ ଯୋଉ ଆମର ଲାଇଫ ଗାର୍ଡସ ଅଛନ୍ତି, ନୋଳିଆ ଅଛନ୍ତି, ସମସ୍ତଙ୍କର ଆମେ ବ୍ରିଫିଂ କରିଛୁ। ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଚେକ୍ କରାହେଇଛି ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ଯଦି ଲୋକ ସେଇଠି ବି ଯିବେ ତ ସେମାନେ ଆରାମସେ ତାଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ।
ଏସବୁ ଗହଳି ଏ ପାଖାପାଖି 4 ଦିନ ପର୍ଯ୍ୟନ୍ତ ଲାଗିବ ଏବଂ ସବୁଠାରୁ ବେଶୀ ଭିଡ଼ ହେବ କାର୍ତ୍ତିକ ପୂର୍ଣ୍ଣମୀ ଦିନ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ପୁରୀ ଏସ୍ପିଙ୍କ ସୂଚନା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।